Vande Mataram, Vande Mataram.
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ସମସ୍ତେ ଭଲ ଭାବରେ ପିଲେ ଭିଡ଼ିଓ ଗୁଡ଼ିକ ଦେଖୁଛ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କି ପିଲେ ନୂଆ କରି ଆସିଛ ମୋ ଚ୍ୟାନେଲକୁ, ସେମାନେ ପ୍ରଥମେ ସବସ୍କ୍ରାଇବ୍ କର ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ପ୍ରତ୍ୟେକ ଭିଡ଼ିଓ ତୁମମାନଙ୍କ ପାଖରେ ନୋଟିଫିକେସନରେ ପହଞ୍ଚିବ, ତୁମେ ତାକୁ ଭଲ ଭାବରେ ଦେଖିପାରିବ। କଥା ହେଉଛି, କାଲି ପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କରିଥିଲେ ଆମ ଲାଇଫ୍ ସାଇନ୍ସର, ଆଜି ଆମେ ପିଲେ ଯିବା କେଉଁଠିକୁ ନା ଆମେ ଆଲୋଚନା ବର୍ତ୍ତମାନ କରିବା ମ୍ୟାଲେରିଆ ବିଷୟରେ ଆଲୋଚନା ପିଲେ କରିବା। କ'ଣ ମ୍ୟାଲେରିଆ ରହିଛି ତାରି ଉପରେ ଆମେ ଆଲୋଚନା କରିବା। କରିସାରିଲା ପରେ ଆଜି ମ୍ୟାଲେରିଆ ଏବଂ ହେପାଟାଇଟିସ୍ ବି ଉପରେ ଯୋଡ଼ିଆ ଉପରେ ଆମେ ଆଜି ଆଲୋଚନା ପିଲେ କରିବା। ମନ ଧ୍ୟାନ ଦେଇକି ଆରମ୍ଭରେ ଶୁଣିବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ପିଲାମାନେ ଦେଖିବ। ଚାଲ ପିଲେ ଯିବା, ମ୍ୟାଲେରିଆ କ'ଣ ଆଲୋଚନା କରିବା। ମ୍ୟାଲେରିଆ, MALARIA, ମ୍ୟାଲେରିଆର ଇଂରାଜୀ ପ୍ରୋନାଉନ୍ସିଏସନ୍ଟା ମୁଁ କହିଦେଲି ଯେ ମ୍ୟାଲେରିଆକୁ କମ୍ପ ଜ୍ୱର ବା ପାଳି ଜ୍ୱର ବୋଲି କୁହାଯାଏ। ଦେଖ ଚିତ୍ରଟି, ମ୍ୟାଲେରିଆ ଜ୍ୱରର ଚିତ୍ରଟି ଦିଆହେଇଛି, ବୁକ୍ସରେ ଅଛି ପିଲେ ଏଇଟା। ତାପରେ ଦେଖ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ, ତା ନାଁଟି ହେଉଛି ପିଲେ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ। କାରଣ କ'ଣ ହେଇପାରିବ ନା ମ୍ୟାଲେରିଆ ରୋଗ ପ୍ରୋଟୋଜୋଆ ଶ୍ରେଣୀର ପ୍ଲାଜମୋଡ଼ିୟମ୍ ପରଜୀବୀ ଦ୍ୱାରା ହୋଇଥାଏ। ଏହି ପ୍ଲାଜମୋଡ଼ିୟମ୍ ଚାରି ପ୍ରକାର ପିଲେ ରହିଛନ୍ତି। କ'ଣ କ'ଣ ରହିଛନ୍ତି ଚାରି ପ୍ରକାର ଦେଖ। ସେମାନଙ୍କ ମଧ୍ୟରୁ ଆମ ଦେଶରେ ମୁଖ୍ୟତଃ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ, ଆଉ ଗୋଟେ ହେଉଛି ପ୍ଲାଜମୋଡ଼ିୟମ୍ ଫାଲସିପାରମ୍ ଯୋଡ଼ିଏ ରହିଛନ୍ତି ପିଲେ। ମ୍ୟାଲେରିଆ ରୋଗ ବ୍ୟାପିଥାଏ ଆମ ଦେଶରେ ସାଧାରଣତଃ ଭାବେ ଏ ଦୁଇଟା ଆମର ଆଦି ପ୍ରାଣୀ ଦ୍ୱାରା ପିଲେ ହୁଏ, ଯେଉଁଟାକି ଆମର ପରଜୀବୀ ବୋଲି କୁହାଯାଏ, ପ୍ଲାଜମୋଡ଼ିୟମ୍ ପରଜୀବୀ ସେଇଟା କହନ୍ତି। ଏହି ପରଜୀବୀମାନଙ୍କର ଜୀବନଚକ୍ର ଦୁଇଟି ପ୍ରାଣୀ ଶରୀରରେ ପିଲେ ସମ୍ପନ୍ନ ହୋଇଥାଏ। କିଏ କିଏ? ଜୀବନଚକ୍ରରେ ଗୋଟିଏ ଅଂଶ ହେଲା ମନୁଷ୍ୟ ଶରୀର, ଅନ୍ୟ ଅଂଶଟି ମାଇ ଆନୋଫିଲିସ୍ ମଶା ଦେହରେ ସମ୍ପୂର୍ଣ୍ଣ ପିଲେ ହୋଇଥାଏ। ମାଇ ଆନୋଫିଲିସ୍ ମଶାର ଗୋଟେ ଚିତ୍ର ଦେଇଛି, ଧ୍ୟାନ ସେ ଦେଖ। ଦେଖ କେମିତି ସେ ରକ୍ତ ପିଇକି କେମିତି ପୁରା ପେଟ ଟୁମ୍ କରିକି ସେ ରଖିଛି। ଯଦି କୌଣସି ପରଜୀବୀ ପୀଡ଼ିତ ମଶା ଏକ ସୁସ୍ଥ ଲୋକକୁ ପିଲେ କାମୁଡ଼େ, ତେବେ ସୁସ୍ଥ ଲୋକଟି ରୋଗାକ୍ରାନ୍ତ ପିଲେ ହୋଇପଡ଼େ। ଏଇଟା ଆମେ ଜାଣିଲେ ବର୍ତ୍ତମାନ କ'ଣ ତାର ନା କ'ଣ କାରଣ ହେଇପାରିବ ସେଇଟା ଆମେ ଜାଣିଲେ। ତାପରେ ଆମେ ଦେଖିବା ପିଲେ ଲକ୍ଷଣ। ଜ୍ୱର ହିଁ ମ୍ୟାଲେରିଆ ରୋଗର ପିଲେ ପ୍ରଧାନ ଲକ୍ଷଣ। ତେବେ କମ୍ପ ଆସି ଦେହରେ ଅଧିକ ଜ୍ୱର ରହିବା, ଆପେ ଆପେ ଶରୀରରୁ ଜ୍ୱର ଉପଶମ ହୋଇ ଝାଳ ବୋହିବା, ମୁଣ୍ଡ ବ୍ୟଥା ହେବା, ଦେହ ବ୍ୟଥା ହେବା, ବାନ୍ତି, ଝାଡ଼ା, କାଶ ଆଦି ଲକ୍ଷଣମାନ ମଧ୍ୟ ଏହି ରୋଗରେ ପିଲେ ଦେଖାଯାଇଥାଏ। ସାଧାରଣତଃ ଫାଲସିପାରମ୍ ମ୍ୟାଲେରିଆ ଦ୍ୱାରା ଆକ୍ରାନ୍ତ ରୋଗ ମୂର୍ଚ୍ଛା ହେବା ସହ ରୋଗୀଟି ମୂର୍ଚ୍ଛା ହେଇଯାଏ, ଅଚେତ ହୋଇ ଶେଷରେ ମୃତ୍ୟୁ ମୁଖରେ ପଡ଼ିଥାଏ। ମ୍ୟାଲେରିଆ ରୋଗ ଲାଗି ରହିଲେ ରୋଗୀର ପ୍ଲିହା ବା ସ୍ପ୍ଲିନ୍ ତାକୁ କହନ୍ତି ଇଂରାଜୀରେ, ଯକୃତ ବଢ଼ିବା ସହ କ'ଣ ହୁଏ ପିଲାମାନେ, ରକ୍ତହୀନତା ପିଲେ ଦେଖାଯାଇଥାଏ। ରୋଗୀର ରକ୍ତ ପରୀକ୍ଷାରୁ ଏହି ରୋଗଟିକୁ ପିଲେ ଚିହ୍ନଟ କରାଯାଇଥାଏ। ଚିକିତ୍ସା ପିଲେ କ'ଣ ନା କୁଇନାଇନ୍ ଜାତୀୟ ଔଷଧ ସମେତ ଆର୍ଟିମିସିନ୍ ଆଦି ବିବିଧ ପ୍ରକାର ଔଷଧ ମ୍ୟାଲେରିଆ ରୋଗୀଙ୍କର ଚିକିତ୍ସା ପାଇଁ ପିଲେ ବ୍ୟବହୃତ ହୋଇଥାଏ। ନିବାରଣ କେମିତି କରିପାରିବା ନା ମ୍ୟାଲେରିଆ ରୋଗର ନିବାରଣ ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରତିଷେଧକ ଟୀକା ପିଲେ ବାହାରି ନାହିଁ। କେବଳ ମଶା କାମୁଡ଼ିଲେ ଏହି ରୋଗ ପିଲେ ହେଉଥିବାରୁ ମଶାମାନଙ୍କର ବଂଶର ବିନାଶ ନିମନ୍ତେ ବିଭିନ୍ନ ପଦକ୍ଷେପ ନେବା ସହ ମଶାରୀ ଟାଣି ଶୋଇବା ଦ୍ୱାରା ଏହି ରୋଗରୁ ପିଲେ ଉପଶମ ମିଳିଥାଏ। ଦେଖ ପିଲେ, ଆଉ ଥରେ ବି ତୁମ ସହିତ ମୁଁ ଆଲୋଚନା କରୁଛି କ'ଣ ତାର କ'ଣ ସିମ୍ପଟମ୍ସ ହେଇପାରିବ। ଗୋଟେ ଚିତ୍ର ତୁମମାନଙ୍କ ପାଖରେ ଅଛି। ମୁଣ୍ଡ ବ୍ୟଥା, ଭୋମିଟିଂ ମାନେ ବାନ୍ତି ହେବା, ଅତ୍ୟଧିକ ଜ୍ୱର ରହିବା, ବିଭିନ୍ନ ପ୍ରକାର ତା ଦେହରେ କାରଣ ଦେଖ କେତେ ଇଂରାଜୀ ସବୁ ଲେଖା ହେଇଛି, ତୁମେ ଜାଣିପାରିବ। ଚିତ୍ରଟିକୁ ଭଲ ଭାବରେ ଦେଖିବ କ'ଣ କ'ଣ ସକାଶେ ଆମର ପିଲେ ମ୍ୟାଲେରିଆ ଜ୍ୱର ହୁଏ। ଓ ମ୍ୟାଲେରିଆ ଜ୍ୱର ପିଲେ ଉପଶମ ପାଇଁ ଆମକୁ ସାଧାରଣତଃ ଭାବେ ମଶାରୀ ଟାଣି ଶୋଇବା ଏବଂ ଆଖପାଖରେ ପାଣି ଜମିବାକୁ ଦେବା ନାହିଁ, କାରଣ ଜମିଲେ ସେମାନେ ମଶାମାନେ ସେଇଠି ଡିମ୍ବ ଦିଅନ୍ତି ପିଲାମାନେ ଏବଂ ତାଙ୍କର ବଂଶ ବିସ୍ତାର ପିଲେ ସେଇ ଜାଗାରେ ହୁଏ। ତେଣୁ ସେଥିପ୍ରତି ଆମେ ସଚେତନ ପିଲାମାନେ ଆମେ ରହିବା। ତ ଆଉ ଗୋଟେ ଲାଷ୍ଟ କଥା ହେଉଛି, ମ୍ୟାଲେରିଆ ଦିବସଟି କେବେ ପିଲେ ପାଳନ କରାଯାଏ? ତା ପିଲେ ହେଉଛି 25 ଏପ୍ରିଲରେ ହିଁ ୱାର୍ଲଡ ମ୍ୟାଲେରିଆ ଡେ ଏଠାରେ ପାଳନ କରାଯାଏ। ତାର ମଧ୍ୟ ଗୋଟେ ଦେଖ ଚିତ୍ରଟି ମଧ୍ୟ ମୁଁ ଦେଇଛି, ଚିତ୍ରଟିକୁ ଦେଖିବ ଏବଂ ତୁମର ମ୍ୟାଲେରିଆ ରୋଗ ଉପରେ ଯାହା ତୁମର କନସେପ୍ଟ ଥିଲା ତୁମ ସହିତ ଆଲୋଚନା କରାଗଲା। ଧ୍ୟାନ ସହିତ ତୁମେ ତାକୁ ଦେଖିବ ଏବଂ ମନେ ତାକୁ ରଖିବ ପିଲାମାନେ। ଦେଖ ପିଲାମାନେ, ଆମେ ବର୍ତ୍ତମାନ ପଢ଼ିବା ହେପାଟାଇଟିସ୍। ହେପାଟାଇଟିସ୍ କ'ଣ ତାରି ଉପରେ ପିଲେ ଆମେ ଆଲୋଚନା କରିବା। ହେପାଟାଇଟିସ୍ ରୋଗୀକୁ ପିଲେ ଯକୃତ ପ୍ରଦାହ, କାମଳ ବା ଜଣ୍ଡିସ୍ ବୋଲି ମଧ୍ୟ କୁହାଯାଇଥାଏ। ଦେଖ ତାର ସେ ହେପାଟାଇଟିସ୍ ଭୂତାଣୁଟିର ଚିତ୍ର ଦେଖିଲ।
ତାପରେ କଥା ହେଉଛି କାରଣ। ହେପାଟାଇଟିସ୍ ଏକ ଭାଇରସ୍ ମାନେ ଭୂତାଣୁ ଜନିତ ରୋଗ ପିଲେ। ହେପାଟାଇଟିସ୍ ଭାଇରସ୍ ଦ୍ୱାରା ପିଲେ ବ୍ୟାପିଥାଏ। ଯଥା ପିଲେ ହେଉଛି hepatitis A, hepatitis B, hepatitis C, hepatitis D, hepatitis E O hepatitis G. ଏହି ସମସ୍ତ ଭାଇରସ୍ ପ୍ରତ୍ୟେକ ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ପ୍ରକାରର ହେପାଟାଇଟିସ୍ ରୋଗର କାରଣ ପିଲେ ହୋଇଥାନ୍ତି। ଯେପରିକି ହେପାଟାଇଟିସ୍ ବି ରୋଗ ହେପାଟାଇଟିସ୍ ବି ଭାଇରସ୍ ଦ୍ୱାରା ପିଲେ ହୋଇଥାଏ, ହଁ କି ନାହିଁ? ଜାଣିଲେ ଆମେ। ତାର ଲକ୍ଷଣ କ'ଣ ପିଲେ ହେଇପାରିବ ନା, ହେପାଟାଇଟିସ୍ ରୋଗରେ ରୋଗୀ ରକ୍ତରେ ବିଲୁରୁବିନ୍, ବିଲୁରୁବିନ୍ ମାନେ କ'ଣ ନା ପିତ୍ତରସରେ ଥିବା ଏକ ବର୍ଣ୍ଣକଣାକୁ ବିଲୁରୁବିନ୍ ପିଲାମାନେ କୁହାଯାଏ, ର ମାତ୍ରା ଅଧିକ ହୋଇଯିବା ଯୋଗୁଁ ରୋଗୀର ଆଖି, ଚର୍ମ, ନଖ, ଜିଭ ତଳ ଆଦି ପିଲେ ହଳଦିଆ ଦେଖାଯାଇଥାଏ। ଏହାକୁ କାମଳ ବା ଜଣ୍ଡିସ୍ ବୋଲି କୁହାଯାଏ। ଏହି ରୋଗରେ ଜ୍ୱର, ମୁଣ୍ଡବ୍ୟଥା, ବାନ୍ତି, କ୍ଷୁଧାହାନି, ହଳଦିଆ ପରିସ୍ରା ଆଦି ଲକ୍ଷଣମାନ ପିଲେ ଦେଖାଯାଇଥାଏ। ହେଲା ପିଲେ? ଦେଖ ପିଲେ, ତା ଲକ୍ଷଣର ସିମ୍ପଟମ୍ସ ଅଫ୍ ହେପାଟାଇଟିସ୍ ବିର ଗୋଟେ ଚିତ୍ରଟିଏ ମୁଁ ଦେଇଛି। ମୁଖ୍ୟ ଜିନିଷ ପିଲେ ହେଉଛି ଜଣ୍ଡିସ୍। ଦେଖ, ଆଇର ଗୋଟେ ଚିତ୍ରଟା ଅଛି, ଜଣ୍ଡିସ୍ ଲେଖା ହେଇଛି। ଫିଭର, ଅତ୍ୟଧିକ ତାପମାତ୍ରା ବଢ଼ିଯାଏ। ଡାର୍କ ୟୁରିନ୍ ଦେଖ ପିଲେ ଏଠି ହୁଏ, ଭୋମିଟିଂ ହୁଏ, pain in the right side of the abdomen, ମାନେ ଡାହାଣ ପଟେ ପେଟ କର ପିଲେ ଦରଜ ଫରଜ ହୁଏ, ପେନ୍ କଷ୍ଟ ହୁଏ, ଜଏଣ୍ଟ ପେନ୍ ହୁଏ, ଆଣ୍ଠୁ ଗଣ୍ଠି ସବୁ ଦରଜ ହୁଏ। ଏଭଳିଆ ଭାବେ ହେଡ଼ାକ୍, ମୁଣ୍ଡ ବ୍ୟଥା, ୱିକନେସ୍ ଏବଂ ଦୁର୍ବଳ ଲାଗିବା, ଏଇସବୁ କେତେ ଗୁଡ଼ିଏ ପିଲେ ତା'ର ସିମ୍ପଟମ୍ସ ପିଲେ ଦେଖାଯାଇଥାଏ ହେପାଟାଇଟିସ୍ ବିର। ମୁଖ୍ୟଟି ପିଲେ ହେଲା କିଏ ନା ଜଣ୍ଡିସ୍, ଯେଉଁଟାକି ଆମର କ'ଣ ଯେଉଁ କାମଳ ବୋଲି ଓଡ଼ିଆରେ କହନ୍ତି ତାକୁ, ସେଇ ରୋଗଟି ପିଲେ ଆମ ଏଇଟା ବିଶେଷତଃ ହେପାଟାଇଟିସ୍ ବି କହିଲେ ତାକୁ ହିଁ ବୁଝାଯାଇଥାଏ। ମନେ ରଖିଲେ ଆମେ। ତାପରେ କଥା ହେଉଛି ଆମର ୟାର ନିବାରଣ ବା କ'ଣ ହେଇପାରିବ, ତାରି ଉପରେ ପିଲେ ଆମେ ଆଲୋଚନା କରିବା। ଦେଖ ପିଲେ, ନିବାରଣ କରିବା ପୂର୍ବରୁ ଟିକେ ମୁଁ ଆଲୋଚନା କରିଦେଉଛି କ'ଣ ନା ହେପାଟାଇଟିସ୍ ଏ, ହେପାଟାଇଟିସ୍ ଇ ଓ ହେପାଟାଇଟିସ୍ ଜି ଜଳ ଦ୍ୱାରା ପିଲେ ସଂକ୍ରମିତ ହୋଇଥାଏ। କିଏ କିଏ ନା ଏ, ଇ, ଜି। ମନେ ରଖିବ, ହେପାଟାଇଟିସ୍ ଏ, ହେପାଟାଇଟିସ୍ ଇ ଓ ହେପାଟାଇଟିସ୍ ଜି ଜଳ ଦ୍ୱାରା ପିଲେ ସଂକ୍ରମିତ ହେଉଥିବା ବେଳେ ହେପାଟାଇଟିସ୍ ବି ଆଉ ସି, ଡି ରକ୍ତ ଦ୍ୱାରା ପିଲେ ସଞ୍ଚରିତ। ଟୁ ଟାଇପ୍ସ ହେଇଗଲେ, ମାନେ ଗୋଟେ ଜଳ ଦ୍ୱାରା ହେଲା, ଗୋଟେ ରକ୍ତ ଦ୍ୱାରା ପିଲେ ସଞ୍ଚରିତ ମାନେ ହେଇପାରନ୍ତି। ଚିକିତ୍ସା କେମିତି କରିବା ପିଲେ ଦେଖ ୟାର। ଏହି ରୋଗ ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା ପିଲେ ନାହିଁ। ରୋଗୀକୁ ଅଧିକ ସମୟ ବିଶ୍ରାମ ନେବା ସହିତ ଗ୍ଲୁକୋଜ୍, ଚିନି ପାଣିର ସରବତ ପିଇବାକୁ ଦେବା, ତେଲ, ଘିଅ, ମସଲାଯୁକ୍ତ ଖାଦ୍ୟ କମ୍ ବ୍ୟବହାର କରିବା ଦ୍ୱାରା ଏହି ରୋଗରୁ ପିଲେ ଉପଶମ ମିଳିଥାଏ। ଆଖୁରସ, ପଇଡ଼ ପାଣି, ଘୋଳ ଦହି ଆଦି ସେବନ ଦ୍ୱାରା ଏହି ରୋଗରୁ ଉପଶମ ମିଳିଥାଏ। ତାପରେ ପିଲେ କଥା ହେଉଛି ନିବାରଣ। ନିବାରଣ କ'ଣ ପିଲେ ନା ବର୍ତ୍ତମାନ ବିଭିନ୍ନ ହେପାଟାଇଟିସ୍ ରୋଗର ଆମର ଟୀକା ପିଲେ ଉପଲବ୍ଧ ହେଲାଣି। ଏଣୁ ଟୀକା ଦ୍ୱାରା ଓ ରୋଗର କାରଣ ଓ ଲକ୍ଷଣକୁ ନିରୀକ୍ଷଣ କରି ରୋଗ ନିବାରଣ ପଦକ୍ଷେପମାନ ଆମର ନେବା ପିଲେ ଦରକାର, ହଁ କି ନାହିଁ? ନେଲା ପରେ ଆମେ ଜାଣିଦେବା କ'ଣ ହେଉଛି କ'ଣ ନାହିଁ। ଦେଖ, ଏହିପରି ଆମେ ଜାଣିଲେ ହେପାଟାଇଟିସ୍ ବିଷୟରେ। ତାକୁ ମନେ ରଖ ପିଲେ, 28 July World Hepatitis Day ପିଲେ ସେଦିନ ପାଳନ ପିଲେ କରାଯାଏ। ୱାର୍ଲଡ ଆମର ହେପାଟାଇଟିସ୍ ଡେଟା ପିଲେ ହେଉଛି 28 ଜୁଲାଇ। ପ୍ରତିବର୍ଷ 28 ଜୁଲାଇ ତାରିଖଟାକୁ ୱାର୍ଲଡ ହେପାଟାଇଟିସ୍ ଡେ ଭାବରେ ପାଳନ ପିଲେ କରାଯାଏ। ଆଉ ଥରେ ଟିକେ ତୁମର ମନେ ରଖିବା ପାଇଁ ମୁଁ ମନେ ପକାଇ ଦେଉଛି ୟାର ସିମ୍ପଟମ୍ସ କ'ଣ ପିଲେ ହେଇପାରିବ। ସିମ୍ପଟମ୍ସ କ'ଣ ହେଇପାରିବ? ମୁଖ୍ୟ ହେଉଛି ପିଲେ ଜଣ୍ଡିସ୍, ଯେଉଁଟାକି ଆମେ କହୁଛେ କାମଳ, ହାଇ ଫିଭର, ତାପମାତ୍ରା 101, 102, 103 ମଧ୍ୟ ହେଇପାରେ। ଆମର କ'ଣ ପରିସ୍ରା ପିଲେ ହଳଦିଆ ହେଇପାରେ, ଭୋମିଟିଂ ହୁଏ ମାନେ ବାନ୍ତି ହୁଏ, ଜଏଣ୍ଟ ପେନ୍ ହୁଏ, ଆଉ ଆବଡୋମେନ୍, ରାଇଟ୍ ସାଇଡ଼୍ ଆବଡୋମେନ୍ଟା ପିଲେ ଆମର ଦରଜ ହୁଏ, ପେଟ କଷ୍ଟ ହୁଏ, ତାପରେ ହେଡ଼ାକ୍ ହୁଏ, ୱିକନେସ୍, ଏସବୁ ଜିନିଷ ପିଲେ ଆମ ପାଖରେ ପିଲେ ଦେଖାଯାଇଥାଏ। ଏଇଟା ହେଉଛି ସିମ୍ପଟମ୍ସ ଅଫ୍ ହେପାଟାଇଟିସ୍ ବି, ଏକୁ ମନେ ରଖିବ। ଯୋଡ଼ିଏ ରୋଗ ବିଷୟରେ ତୁମ ସହିତ ପିଲାମାନେ ଆଜି ଆଲୋଚନା ହେଲା। ତୁମେ ତାକୁ ମନ ଧ୍ୟାନ ଦେଇକି ପିଲେ ମୋ କଥାକୁ ଶୁଣିବ, ପୁରା ଭିଡ଼ିଓଟି ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ତାକୁ ନୋଟ୍ସ ତୁମେ କରିବ ଏବଂ ପାଖରେ ତୁମର ରଖିବ। ଓକେ ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଆଉ ମନ ଧ୍ୟାନ ଦେଇକି ପିଲେ ପଢ଼ାପଢ଼ି କରିବ।